ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଥିବେ ଆପଣମାନେ ଠିକ୍ଠାକ୍ ଥିବେ, ଆପଣଙ୍କର ପ୍ରିପାରେସନ୍ ମଧ୍ୟ ଠିକ୍ଠାକ୍ ଚାଲିଥିବ। ଦେଖନ୍ତୁ, ଗୋଟେ ବହୁତ ବଡ଼ ଅପଡ଼େଟ୍ ଆପଣମାନଙ୍କର ଓଡ଼ିଶା ସବଅର୍ଡ଼ିନେସନ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ଗୋଟେ ବହୁତ ବଡ଼ ଅପଡ଼େଟ୍। ଆପଣମାନଙ୍କର ଯେଉଁ ଆର୍ଆଇ ଅମିନ୍ ଏବଂ ଏସ୍ଏଫ୍ଏସ୍ ଆଉ ଆପଣ ଯେଉଁ କମ୍ବାଇଣ୍ଡ ଏକ୍ଜାମ୍ ଆପଣଙ୍କର ଆସିବାର ଥିଲା, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆପଣଙ୍କର ଆସିଯାଇଛି ଆଉ ଆପଣଙ୍କର ଏକ୍ସାଇଜ୍ କନଷ୍ଟେବଳ ମଧ୍ୟ ଆପଣଙ୍କର ପୋଷ୍ଟ ଆପଣଙ୍କୁ ଏବେ ଦେଖିବାକୁ ମିଳୁଛି। ଏଇଟା ନୋଟିସ୍ଟା ଆପଣମାନେ ଦେଖିପାରୁଥିବେ, 24 ଡିସେମ୍ବର ଆଜି ଆପଣଙ୍କର ଆସିଛି ଏଇ ଦୁଇଟା ନୋଟିସ୍। ଆପଣମାନଙ୍କୁ ମୁଁ ଡିଟେଲରେ କହିବି ତା ବିଷୟରେ। ଦେଖନ୍ତୁ, ପ୍ରଥମେ ଦେଖିବା ଆପଣଙ୍କର ଯେଉଁ ରହିଛି ଆର୍ଆଇ ଅମିନରେ ଆପଣଙ୍କର କ'ଣ କ'ଣ ରହିଛି, ସେ ବିଷୟରେ ଆମେ ଦେଖିବା। ଏଇଟା ଦେଖିପାରୁଥିବେ ନୋଟିସ୍ଟା ଆପଣଙ୍କର ସର୍ଟ ନୋଟିସ୍ ଆପଣମାନଙ୍କୁ ଦିଆହେଇଛି ଏଇଠି, ଠିକ୍ ଅଛି। 24 ଡିସେମ୍ବର 2025ରେ ଆପଣଙ୍କ ନୋଟିସ୍ଟି ଆସିଛି। ଏଇଠି ଆପଣଙ୍କର କ'ଣ ଲେଖିଛି? Applications are invited online for combined recruitment examination 2025 for the post of revenue inspector, ICDS supervisor, village agricultural worker, VAW, junior assistant, assistant revenue inspector ଯେଉଁଟାକି ARI, ଆଉ ଆପଣଙ୍କର ଅମିନ୍, ଠିକ୍ ଅଛି, ଏଣ୍ଡ ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଯେଉଁଟା ଆପଣଙ୍କର SFS। ଏଇସବୁ ଆପଣଙ୍କର ଯେଉଁ ପୋଷ୍ଟ ରହିଛି, ଏଇ ପୋଷ୍ଟର ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଦେଇଛି। ଏଇଟା ଆପଣଙ୍କର ଏବେ ଅନଲାଇନ୍ ଆପଣମାନେ କରିପାରିବେ, ତା ପାଇଁ ଆପଣମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଏହାର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କୁ ଦେଇନାହିଁ, ସେ ଏଠି ଆପଣଙ୍କୁ ଲେଖିଦେଇଛି। ଏହାର ଯାହା ବି କିଛି ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ଆସିବାର ଅଛି, ଯେଉଁଟା ଭ୍ୟାକେନ୍ସି ବିଷୟରେ ହେଲା, ତାପରେ ସ୍କେଲ୍ ପେ, ତାପରେ ଆପଣଙ୍କର ଏଜ୍ କେତେ, ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିବ, କଣ୍ଡିସନ୍ କ'ଣ କ'ଣ ରହିବ, ସେସବୁ ବିଷୟରେ ଆପଣମାନଙ୍କୁ ସେ ଡିଟେଲ୍ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କୁ ଦେବ, ଠିକ୍ ଅଛି। କେବେ ଦେବ? ଆପଣଙ୍କର ଅନଲାଇନ୍ ଡେଟ୍ ପୂର୍ବରୁ ହିଁ ଆପଣଙ୍କୁ ଦେଇଦେବ। ଅନଲାଇନ୍ ଡେଟ୍ ଆପଣଙ୍କର ଦେଖିପାରୁଥିବେ, 29/12ରୁ ଆପଣ ରେଜିଷ୍ଟ୍ରେସନ୍ ଆଉ ଅନଲାଇନ୍ ମଧ୍ୟ କରିପାରିବେ, ଠିକ୍ ଅଛି। ଆପଣଙ୍କର 29/1ରେ ଆପଣଙ୍କର ସରିବ, ଠିକ୍ ଅଛି। ଏଇଟା ଆପଣଙ୍କର ଦେଖିପାରୁଥିବେ, ଆପଣଙ୍କର ଯେଉଁ ରହିଲା RI ଅମିନ୍, ICDS, VAW, junior assistant ଆଉ ଆପଣଙ୍କର ARI ଅମିନ୍, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଏସବୁ ବିଷୟରେ ଥିଲା, ଠିକ୍ ଅଛି। ଆଉ ଗୋଟେ ନୋଟିସ୍ ଆପଣଙ୍କର ଆସିଛି, ଯେଉଁଟାକି ଆପଣମାନେ ଏଇଠି ଦେଖିପାରୁଥିବେ। ଏଇଟା ବି ମଧ୍ୟ ଆପଣଙ୍କର ସର୍ଟ ନୋଟିସ୍ଟି ଆପଣଙ୍କର 24 ଡିସେମ୍ବର 2025ରେ ଆସିଛି। ଏଇଟା ଆପଣଙ୍କର କ'ଣ କହିଛି? Applications are invited for online for combined recruitment examination 2025 for the post of forester, forest guard, excise constable, ଠିକ୍ ଅଛି। ରିସେଣ୍ଟଲି ଆପଣଙ୍କର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ରେ ଆପଣମାନଙ୍କର ପିଲାମାନେ ନିଯୁକ୍ତି ମେଳାରେ ଆପଣମାନଙ୍କର ପାଇଛନ୍ତି ଆଉ ସେମାନେ ଜଏନ୍ ମଧ୍ୟ କଲେଣି, ଠିକ୍ ଅଛି। ତେଣୁକରି ଆଉ ଥରେ ଆପଣମାନଙ୍କୁ ଏଠି ଅପରଚ୍ୟୁନିଟି ଦିଆଯାଉଛି। କେତେ ପୋଷ୍ଟ ଆସିବ ସେଇଟା ଆପଣଙ୍କର ଏଠି କିଛି ଲେଖି ନାହିଁ। ଏହାର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ହେଲା, ଡିଟେଲ୍ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ଆସିଲା ପରେ ଆପଣମାନେ ଜାଣିପାରିବେ। ଆପଣଙ୍କର ସ୍କେଲ୍ ପେ, ଆପଣଙ୍କର ଏଜ୍ ଲିମିଟ୍ କ'ଣ କ'ଣ ରହିଛି, ସେସବୁ ବିଷୟରେ ଆପଣମାନଙ୍କୁ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କୁ ସେ କହିବ। ଏଠି ଆପଣଙ୍କର ଅନଲାଇନ୍ ଆପଣମାନେ ଦେଖିପାରୁଥିବେ, 30/12/2025ରୁ ଆପଣଙ୍କର ଷ୍ଟାର୍ଟ ହେବ, ଠିକ୍ ଅଛି। ଲାଷ୍ଟ ଆପଣଙ୍କର ଡିସେମ୍ବର ଲାଷ୍ଟରୁ, ଠିକ୍ ଅଛି। ଆପଣଙ୍କର 20/1/2026 ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍, 30/1/2026 ପର୍ଯ୍ୟନ୍ତ ଆପଣମାନେ ଅନଲାଇନ୍ କରିପାରିବେ, ଠିକ୍ ଅଛି। ଏହାର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିଲେ ଆପଣମାନଙ୍କୁ ମୁଁ ନିହାତି ଭାବରେ ତାର ଡିଟେଲରେ ଜଣେଇବି, କ'ଣ କ'ଣ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ କ'ଣ ରହିବ, ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କେମିତି କ'ଣ ରହୁଛି, କେଉଁ କେଉଁ ପୋଷ୍ଟ ପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ରିସେଣ୍ଟଲି ଆପଣଙ୍କର ପୋଷ୍ଟିଂ ହେଇଛି ସେଇ ଆପଣଙ୍କର ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଆପଣଙ୍କର ଆର୍ଆଇ ସବୁ ତ ଆଗରୁ ହେଇଥିଲା, ଠିକ୍ ଅଛି। ତେଣୁକରି ଆପଣମାନେ ଯଦି ପ୍ରିପାରେସନ୍ କରିଛନ୍ତି, ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଛି, ଆପଣମାନେ ପ୍ରିପାରେସନ୍ ଜାରି ରଖିଥାନ୍ତୁ। ଆପଣଙ୍କର ପୋଷ୍ଟ ଆସିଲା ମାନେ ଆପଣମାନେ ସେତେବେଳେ ନହେଲେ ହଇରାଣ ହେଇଯିବେ, ପଢ଼ିନଥିବେ, ଆପ୍ଲାଏ କରୁଥିବେ କିନ୍ତୁ ଜବ୍ ହେଉନଥିବ। ତେଣୁକରି ଯେଉଁ ପିଲାମାନେ ବି ପ୍ରିପାରେସନ୍ କରିଛନ୍ତି କଥା ମାନିକି, ତାଙ୍କର ଏବେ ଜ୍ୟାକପଟ୍ ଲାଗିବାର ଅଛି। ତେଣୁକରି ପଢ଼ାପଢ଼ି ଏବେ ବି ଟାଇମ୍ ଅଛି, ଆପଣମାନେ କରନ୍ତୁ। ଏତେ ଶୀଘ୍ର ତ ଏକ୍ଜାମ୍ ହେବାର ନାହିଁ। ତେଣୁକରି ପଢ଼ାପଢ଼ି ଆପଣଙ୍କ ଟଚ୍ରେ ଅଛି ତ ପଢ଼ାପଢ଼ି କରନ୍ତୁ, ନିହାତି ଭାବରେ ଆପଣଙ୍କର ଜବ୍ ହେଇଯିବ, ଠିକ୍ ଅଛି। ୟା ପରେ ବି ଆପଣଙ୍କର ଓଡ଼ିଶା ପୋଲିସ ତରଫରୁ ଆପଣଙ୍କର ଆସିବାର ଅଛି ବହୁତ ପୋଷ୍ଟ ମଧ୍ୟ, ଆପଣମାନେ ଜାଣିଥିବେ, ଆସିବାର ଅଛି, ଠିକ୍ ଅଛି। ଦେଖନ୍ତୁ, ଏତିକି ଥିଲା ଆପଣଙ୍କର ଇନଫର୍ମେସନ୍। ଇନଫର୍ମେସନ୍ ଯଦି ଭଲ ଲାଗିଥାଏ, ନିହାତି ଭାବରେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି କିଛି ଛାଡ଼ି ଦେଇଥିବେ, ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ ଟିକେ ନେଗ୍ଲେକ୍ଟ କରିବେ, ମୁଁ ବାହାରେ ଅଛି ଡ୍ୟୁଟିରେ, ତେଣୁକରି ଆପଣଙ୍କୁ ଏ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ମଧ୍ୟ ଶୁଣାଯାଉଥିବ, ଠିକ୍ ଅଛି। ରହିଲି, ଜୟ ଜଗନ୍ନାଥ।